ଆମ ସମସ୍ତଙ୍କର ଅତି ପ୍ରିୟର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଶେଷ ପର୍ଯ୍ୟନ୍ତ ଆମ ସହିତ ରହିବେ। ଏହି କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି ମ୍ୟାଡ଼ାମ ନିଜେ ନିଜେ ମ୍ୟାଡ଼ାମ।
ବିଶେଷ କରି ଆଜିର ରଜଟାକୁ ଆପଣ କୋଉଭଳି ଭାବରେ ଅନୁଭୂତି?
ମହୋତ୍ସବର ଶୁଭାରମ୍ଭ ହେଲା। ସାଂସଦ ହିସାବରେ ମହିଳାମାନଙ୍କ ପଛରେ ଅଛି, ଯେଉଁମାନେ କି ଆରମ୍ଭ କରିଛନ୍ତି। ପାଖାପାଖି ମାସେ ତଳେ ବହୁତ ମହିଳାମାନେ ମୋ ପାଖକୁ ଆସିଥିଲେ, ଗୃହିଣୀମାନେ ଆସିଥିଲେ, ବୃତ୍ତିଜୀବୀମାନେ ଆସିଥିଲେ। ସେମାନେ ସମସ୍ତେ କହିଲେ ଯେ ରାଜଧାନୀ ପାଇଁ ସ୍ୱତନ୍ତ୍ର ରଜ ମହୋତ୍ସବ। ସେଇଟାକୁ ଆଖି ଆଗରେ ରଖିକି ଆଜି ଆମେ ସମସ୍ତେ ଆପଣ ଦେଖୁଛନ୍ତି, ଏକାଠି ହେଇଛୁ।
ଜଣେ ମହିଳା ସାଂସଦଙ୍କର ଅନୁରୋଧ ରକ୍ଷା କରି, ଜଣେ ମହିଳା ସାଂସଦଙ୍କର ଇନଭିଟେସନକୁ ରକ୍ଷା କରି ଆମର ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସ ମହୋଦୟ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି।
ଆଉ ଏଇଟା ପ୍ରତିବର୍ଷ କରାଯିବ। ରଜ ମହୋତ୍ସବ ଓଡ଼ିଆ ସଭ୍ୟତା ସଂସ୍କୃତି ସହିତ
ବହୁତ ଖୁସିର କଥା, ମହିଳାମାନଙ୍କ ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ, ମହିଳାମାନଙ୍କ ଦ୍ୱାରା ହିଁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ମହିଳାମାନଙ୍କ ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ତେଣୁ ମହିଳାମାନେ ଟିକେ ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତୁ ଦୟାକରି। ଆପଣମାନେ ସମସ୍ତେ ଟିକେ ଶୃଙ୍ଖଳାର ସହିତ ଏହି କାର୍ଯ୍ୟକ୍ରମକୁ ସଫଳ ହେବାକୁ ଦିଅନ୍ତୁ।
ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଆଉ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହିଁବି ଯେ ଏଇ ମହିଳାମାନେ
ଆପଣମାନଙ୍କର ଅତି ପ୍ରିୟର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଶେଷ ପର୍ଯ୍ୟନ୍ତ ରହିବେ। ମୁଁ ବାରମ୍ବାର କହି ରଖୁଛି, କାର୍ଯ୍ୟକ୍ରମର ଶେଷ ପର୍ଯ୍ୟନ୍ତ ରହିବେ।
ପ୍ରତିବର୍ଷ ବହୁତ ବଡ଼ ଆକାରରେ ରାଜଧାନୀ ରଜ ମହୋତ୍ସବ ପାଳିତ
ମ୍ୟାଡ଼ାମ ନିଜେ ଆପଣମାନଙ୍କ ସହିତ ସମୟ ଅତିବାହିତ କରିବା ପାଇଁ ଆସିଛନ୍ତି।
ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଅପରାଜିତା
ବର୍ଗର ଲୋକ ଅଛନ୍ତି। ଆମର ମହିଳାମାନେ, ବିଭିନ୍ନ ମହିଳା ଦଳର ମହିଳା ଏବଂ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ମହିଳା ସମସ୍ତେ ଏଇଠି ଆଭେଲେବଲ୍ ଅଛନ୍ତି। ସମସ୍ତଙ୍କୁ ଅନ୍ତରରୁ ବହୁତ ବହୁତ
ନାଇଁ, ଏ ଯେଉଁ ମିଳନଟା, ଇଏ ମିଳନ ଏଭଳି ମିଳନ ହୁଏତ ଆଗାମୀ ଦିନରେ ସବୁଦିନ ପାଇଁ ରହିବ ବୋଲି ଆଶା କରୁ।